ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରାଇଡ଼େ। ଆଉ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ ନିଜର ବ୍ରେକଫାଷ୍ଟ ନିଜେ ବନାଉଛନ୍ତି। ଚକୁଳି ପିଠା ଆଉ କ୍ଷୀର ସେ ଖାଇବ, ସେଥିପାଇଁ ପିଠା ସିଏ ବନାଉଛି। ମାନେ ମୋ ପୁଅର ଏଇସବୁରେ ଇଣ୍ଟରେଷ୍ଟ, ପାଠକୁ ଛାଡ଼ିଦେଲେ ଆଉ ସବୁ ଜିନିଷରେ ଇଣ୍ଟରେଷ୍ଟ। କେମିତି କିଚେନରେ ମାମା କ'ଣ କରୁଛି ସେଇଟା ମୁଁ କରିବି। ଆଉ ଏଇଠି ଦେଖନ୍ତୁ, ନେଇପାରୁନି କ୍ଷୀର, ମାନେ ଢାଳୁଛି, ହେଲେ ବି ମାନେ ଜିଦ୍ଦି, ମୁଁ ନେଇକି ମୁଁ ଧରିଲେ। ଦେଖନ୍ତୁ ଦେଖନ୍ତୁ କେମିତି କ୍ଷୀର ଢାଳୁଛି ସେ। ତ ହେଇଗଲା ଅସନା, ତା ସାଙ୍ଗକୁ ମାନେ ଇଏ ବି ହେଇଯାଇଛି। ଆଉ ସାର୍ ଏବେ ଏମିତି ରେଡ଼ି ହେଇଗଲେଣି ଯିବା ପାଇଁ। ଫ୍ରାଇଡ଼େ ତାଙ୍କର ହ୍ୱାଇଟ୍ ୟୁନିଫର୍ମ। ଆଉ ତାର ଏକ୍ଜାମ୍ ଚାଲିଛି, ଆଜି ତାର ଲାଷ୍ଟ ଏକ୍ଜାମ୍। ଆଉ ଚିତା ଯେହେତୁ ଛଡ଼ା ହେଇନି, ସେ କେମିତି ଯିବ, ଡେଇଁ ଡେଇଁକି ଯାଉଛି, କେମିତି ଯିବ ସେ ଜାଣିପାରୁନି। ତାକୁ ଚିତା ମଡ଼ା ମାଡ଼ିବୁନୁ, ସେଇଥିପାଇଁ ସେମିତି ହେଇକି ଯାଉଛି। ତ ଏବେ ହେଇଗଲା ସିଏ ରେଡ଼ି, ସୁ ଫୁ ପିନ୍ଧିକି, ଆଉ ଏବେ ଚାଲିଲା ସ୍କୁଲ। ତ ଏତକ ଚିତା ଆକ୍ଚୁଆଲି ଆମର ଓଳା ହେଇଯାଇଛି, କାହିଁକିନା ଆମ ତଳ ଘର ଭାଇନା ସେତକ ଓଳେଇ ଦେଇଛନ୍ତି। ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଆକ୍ଚୁଆଲି ମାନେ ବହୁତ ଟାୟାର୍ଡ଼ ହିଁ ଲାଗୁଛି, କାହିଁକିନା କାଲି ଯେଉଁ ରାତି ମାନେ 3ଟାରୁ ଉଠି, ତା ପୂର୍ବଦିନ ତ ବହୁତ ସାରା କାମ ଥିଲା, ଆପଣମାନଙ୍କୁ ଦେଖେଇଥିଲି। ତା ସାଙ୍ଗକୁ କାଲିର ଯେଉଁ ମାନେ କାମ, କାଲି ମାନେ ଗୁରୁବାରର କାମ ରହିଥିଲା, ପୁରା ରାତି 3ଟାରୁ ଉଠି ସେ ଯେଉଁ କାମ ଇଏ ସିଏରେ ମାନେ ଏତେ ଟାୟାର୍ଡ଼ ଲାଗୁଛି କୁହନ୍ତୁନି। ତା ସାଙ୍ଗକୁ ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି। ଆଉ ବିଲକୁଲ ମୋର ଇଚ୍ଛା ନାହିଁ ସ୍ୱସ୍ତିକୁ ଛାଡ଼ିବା ପାଇଁ, ଆସିବା ପାଇଁ, କିନ୍ତୁ ତାର ତ ଜିଦି, ମୋତେ ତମେ ହିଁ ଚାଲ, ତ ସେଥିପାଇଁ ବାଧ୍ୟରେ ଖାଲି ଆସିବା କଥା। ଆଉ ତାଙ୍କର ଏଇଠି ଗୋଟେ ହେବ DAV United festival ହେବ 20 ଆଉ 21ରେ, ତ ସେଥିପାଇଁ ତାଙ୍କର ଚାଲିଛି ଜୋରସୋର ପ୍ରିପାରେସନ୍। ଏଇଟା ଏଇଥର ମାନେ ଓଡ଼ିଶା ଚୁଜ୍ ହେଇଛି, ତ ସେଥିପାଇଁ ଏଇଠି ଭୁବନେଶ୍ୱରରେ ତାଙ୍କର ଇଷ୍ଟ କୋଷ୍ଟରେ ହେବ। ତ ଛାଡ଼ି ଦେଇକି ଏବେ ଘରକୁ ଚାଲିଲି। ଏ ତ ଫ୍ରାଇଡ଼େ, ସେଥିପାଇଁ ଆଜି ଟିକେ ରିଲାକ୍ସ। କାହିଁକିନା ମୋତେ କିଛି ଟିଫିନ୍ ଫିଫିନ୍ ବନେଇବାର ଆଜି ତାଙ୍କର ନାହିଁ, ଯେହେତୁ ଆଜି ତାଙ୍କ ଘରୁ କାମ। ତାପରେ ଆସିଲା ବେଳକୁ ମିଳିଗଲା ପେପର୍। ମୁଁ ଆକ୍ଚୁଆଲି ପେପର୍ ପଢ଼େନି, କିଏ ଆପଣମାନେ ପେପର୍ ପଢ଼ନ୍ତି? ମୁଁ କେବେ କେମିତି ଯଦି ହେଡ଼ିଙ୍ଗ ଦେଖିଦେଲି ଦେଖିଦେଲି, ଆଉ ମୋ ପୁଅର ଯଦି କାହାର କିଛି ଆଡ଼ଭର୍ଟାଇଜ୍ ବାହାରିଥିବ ଦେଖିବ, ଆଉ ନହେଲେ ବାବା ହିଁ କେବଳ ଆମର ପେପର୍ ପଢ଼ନ୍ତି, ଆଉ କିଏ ପେପର୍ ପଢ଼ନ୍ତିନି। ଆକ୍ଚୁଆଲି ଚିତା ପକାଇବା ସହଜ, କିନ୍ତୁ ଚାଲିଲା ବେଳକୁ କଷ୍ଟ। ତାପରେ ପଳେଇ ଆସିଲି ଛାତ ଉପରକୁ ଲୁଗାଗୁଡ଼ା ଶୁଖିବା ପାଇଁ। ତ ଯେହେତୁ ଖରା ହେଇନଥିଲା, ଫୁଲ ଗୁଡ଼ାକ ଭଲ ଫୁଟି ନଥିଲା, ବାବା ସେଥିପାଇଁ ଫୁଲ ତୋଳି ନଥିଲେ। ଆଉ ଦେଖନ୍ତୁ, ଏଇଟା ଜୁଇ, ଏଇଟା ବହୁତ ଫୁଟିଲାଣି। ତ ମୁଁ ଏଇଠି ସବୁ ଭିଡ଼ିଓ କରିଥିଲି ଟିକେ। ତ ଏଇଟା ଦେଖନ୍ତୁ, ଏଇ ପ୍ଲାଣ୍ଟଟା ତ ଆପଣମାନେ ଦେଖିଥିବେ। ଏଇ ପ୍ଲାଣ୍ଟ ମୁଁ କହିଛି ଆପଣମାନଙ୍କୁ କି ଯେତେବେଳେ ନିଜେ ଗୋଟେ ପ୍ଲାଣ୍ଟରେ କିଛି ଗୋଟେ ମାନେ ତୁମର କିଛି ଯୋଗଦାନ ଥିବ, ନିହାତି ତୁମ ସେ ଫେଭରାଇଟ୍ ହେବ। ଆଉ ଏଇଟା ଦେଖନ୍ତୁ, ଏ ଗଛଟା ଆକ୍ଚୁଆଲି ଏମିତି ପୁରା ଲଟେଇ ଯାଇଥିଲା, ତାକୁ ଏମିତି ମୁଁ ସିଧା ବାନ୍ଧି ଦେଇଛି। ତାପରେ ଏଠି ସ୍ୱସ୍ତି ଦେଖନ୍ତୁ, ସେ କ'ଣ ତା'ର ଉତ୍ପାତ ଚାଲିଛି, କ'ଣ ପାଠଟା କିଛି ପଢ଼ୁନି, ଛୁଟି ଆଜି ତା'ର ଏକ୍ଜାମ୍ ସରିଯାଇଛି, ତ ସେଇଥିପାଇଁ ଏତେ ଉତ୍ପାତ କରୁଛି। ଯାହା ବି ହଉ, ଆଜି ସତ କଥା ମାନେ ଦେହଟା ବିଲକୁଲ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଆଜି ଆଉ କିଛି ବି ଭିଡ଼ିଓ ବନେଇନି, ବାସ୍ ଯେତିକି ସକାଳ ପର୍ଯ୍ୟନ୍ତ ବନେଇଥିଲି। ତେଣୁ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖୁଛି। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ।